ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 28 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମେ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି ଏହି 8ଟି ନିୟମ, ଆପଣଙ୍କର ପକେଟକୁ କରିପାରେ ପ୍ରଭାବିତ। ମେ 1 ତାରିଖରୁ ଭାରତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ସିଷ୍ଟମକୁ ଏକ ଉଚ୍ଚ ପ୍ରଯୁକ୍ତିବିଦ୍ୟା ବ୍ୟବସ୍ଥାରେ ଅପଗ୍ରେଡ୍ କରିବ। ପିଏଫ୍ ଦାବି ସମାଧାନ ପାଇଁ ଆପଣଙ୍କୁ ଅଧିକ ସମୟ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମେ 1, 2026 ଠାରୁ ଗ୍ରାହକମାନେ ୟୁପିଆଇ ମାଧ୍ୟମରେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରିପାରିବେ। ପ୍ରାରମ୍ଭରେ ୟୁପିଆଇ ମାଧ୍ୟମରେ ପିଏଫ୍ କାରବାର ପାଇଁ ଏକ ଦୈନିକ ସୀମା ସ୍ଥିର କରାଯାଇପାରେ। ବର୍ତ୍ତମାନ ଚିକିତ୍ସା, ଜରୁରୀକାଳୀନ କିମ୍ବା ଶିକ୍ଷା ଭଳି ଛୋଟ ଅଗ୍ରାଧିକାର ପାଇଁ ଆପଣ ୟୁପିଆଇ ମାଧ୍ୟମରେ ତୁରନ୍ତ 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ପରିମାଣ ଉଠାଇ ପାରିବେ। ତା ସହିତ ମେ 1 ତାରିଖରୁ ପ୍ରତ୍ୟେକ ଡିଜିଟାଲ କାରବାର ଅଧିକ ସୁରକ୍ଷିତ ହେବ। ଦୁଇ କାରକ ପ୍ରାମାଣୀକରଣ ଅଧିକ କଠୋର ଭାବରେ କାର୍ଯ୍ୟକାରୀ ହେବ। ଏହାର ଅର୍ଥ ହେଉଛି ୟୁପିଆଇ, ନେଟ୍ ବ୍ୟାଙ୍କିଂ କିମ୍ବା କାର୍ଡ ପେମେଣ୍ଟ କରିବା ସମୟରେ ଓଟିପି, ପିନ୍ କିମ୍ବା ବାୟୋମେଟ୍ରିକ୍ ଯାଞ୍ଚ ପୁନରାବୃତ୍ତି କରିବାକୁ ପଡ଼ିପାରେ। ତା ସହିତ ସରକାର ଉଚ୍ଚ ମୂଲ୍ୟର କାରବାରର ଯାଞ୍ଚକୁ କଡ଼ାକଡ଼ି କରୁଛନ୍ତି। ଏକ ଆର୍ଥିକ ବର୍ଷରେ 10 ଲକ୍ଷରୁ ଅଧିକ ନଗଦ ଜମା କରୁଥିବା କିମ୍ବା ଉଠାଉଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ୟାନ୍ କାର୍ଡ ପ୍ରଦାନ କରିବା ବାଧ୍ୟତାମୂଳକ ହେବାକୁ ଯାଉଛି। ତା ସହିତ କେନ୍ଦ୍ର ସରକାର ଦେଶରେ ଅନଲାଇନ୍ ଗେମିଂ ନିୟନ୍ତ୍ରଣ ପାଇଁ ଭାରତୀୟ ଅନଲାଇନ୍ ଗେମିଂ କର୍ତ୍ତୃପକ୍ଷ ପ୍ରତିଷ୍ଠା କରିବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଅନଲାଇନ୍ ଗେମିଂ ନିୟନ୍ତ୍ରଣ ଆଇନ ଅନୁଯାୟୀ ନୂତନ ନିୟମାବଳୀ ମେ 1 ତାରିଖରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପ୍ରକାଶ ପାଇବ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ଫଳ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପରୀକ୍ଷା ପରିଚାଳନା ଠିକ୍ ଢଙ୍ଗରେ ହୋଇଥିଲା। ତ୍ରୁଟିବିହୀନ ପରୀକ୍ଷା ପରିଚାଳନା ପରେ ଖୁବ୍ ଶୀଘ୍ର ପିଲାଙ୍କର ରେଜଲ୍ଟ ବାହାରିବ। ଯଥା ସମୟରେ ପ୍ରକାଶ ପାଇବ ରେଜଲ୍ଟ। ଚଳିତ ବର୍ଷ ରାଜ୍ୟର 5,60,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ଖରା ପାଇଁ ଛାତ୍ରଛାତ୍ରୀଙ୍କୁ ସତର୍କ ମଧ୍ୟ କରିଛନ୍ତି ମନ୍ତ୍ରୀ। ଖରା ଛୁଟିରେ ଘରେ ରହି ପଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଗରମରୁ ମିଳିବ ଆଶ୍ୱସ୍ତି, ଭିଜିବ ଅଧା ଓଡ଼ିଶା। କାଳବୈଶାଖୀ ନେଇ ସତର୍କ କଲା ପାଣିପାଗ ବିଭାଗ। ଆଜିଠାରୁ ବଦଳିବ ପାଗ, ପ୍ରବଳ ଗରମରୁ ମିଳିବ ଆଶ୍ୱସ୍ତି। ଅଧା ଓଡ଼ିଶାରେ ବର୍ଷାରେ ଭିଜିବ। ଉପରମୁହାଁ ହୋଇଥିବା ତାପମାତ୍ରାରେ ଲାଗିବାକୁ ଯାଉଛି ବ୍ରେକ୍। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଓଡ଼ିଶା ସମେତ 13ଟି ରାଜ୍ୟରେ ପାଗ ବଦଳିବାକୁ ଯାଉଛି। ଆଇଏମ୍ଡିର ସୂଚନା ଅନୁସାରେ ଆଜିଠାରୁ ଦେଶରେ ଦେଖାଦେଇଥିବା ଗ୍ରୀଷ୍ମ ପ୍ରବାହରୁ ବର୍ତ୍ତମାନ ଆରାମ ମିଳିବାର ସମ୍ଭାବନା ରହିଛି, କାରଣ ଦେଶର 13ଟି ରାଜ୍ୟରେ ପ୍ରବଳ ବର୍ଷା ହେବ। ଓଡ଼ିଶା ସମେତ ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ଆସାମ ଭଳି କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଜ୍ଞାନୀଙ୍କର କହିବା ଅନୁସାରେ ଆସନ୍ତା 7 ଦିନ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଖୋର୍ଦ୍ଧା, ନବରଙ୍ଗପୁର, ପୁରୀ, କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ଭାରୀ ବର୍ଷା ହେବ। ତା ସହିତ ବଜ୍ରପାତ ଏବଂ ଘଡ଼ଘଡ଼ି ନେଇ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ସେହିଭଳି ଭାବରେ ଆସନ୍ତାକାଲି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବର୍ଷା ହେବ। ତା ସହିତ 30 ତାରିଖ ପାଇଁ ସମଗ୍ର ଓଡ଼ିଶାରେ ସ୍ୱଳ୍ପ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଗାମୀ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ପାଇଁ ହେବ ସଟଲ ସର୍ଭିସ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ପାଇଁ ଲାଗୁ ହେବ ସଟଲ ସର୍ଭିସ ବ୍ୟବସ୍ଥା। ବିଶେଷ କରି କୌଣସି ଜଟିଳ କିମ୍ବା ଜରୁରୀକାଳୀନ ପରିସ୍ଥିତି ଉପୁଜିଲେ ସଟଲ ସର୍ଭିସ ମାଧ୍ୟମରେ ଶ୍ରଦ୍ଧାଳୁ ପ୍ରସ୍ଥାନ କରିପାରିବେ। ଭକ୍ତଙ୍କ ପାଇଁ ସହରର ବିଭିନ୍ନ ସ୍ଥାନରେ ହେବ 1600 ଶୌଚାଳୟ। ଏହା ମାଧ୍ୟମରେ କିଛି ସ୍ଥାୟୀ ଶୌଚାଳୟ ରହିବ। ସେହିଭଳି ରଥଯାତ୍ରା ନୀତିକାନ୍ତି, ବିଭିନ୍ନ ସୂଚନା, ଶ୍ରଦ୍ଧାଳୁଙ୍କର ଅବସ୍ଥିତି ଏବଂ କେଉଁ ବାଟ ଦେଇ ପ୍ରସ୍ଥାନ କରିବେ, କେଉଁ ଆଡ଼କୁ ଯିବେନି ସେ ସମ୍ପର୍କରେ ସୂଚନା ପ୍ରଦାନ ପାଇଁ ଲାଗିବ 40ରୁ ଅଧିକ ଏଲ୍ଇଡି ଡିସପ୍ଲେ ସିଷ୍ଟମ। ରାଜ୍ୟ ମୁଖ୍ୟ ଶାସନ ସଚିବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ମଧ୍ୟ ପୂର୍ବରୁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ କରି ଆକ୍ସନ ପ୍ଲାନ୍ ନିର୍ଦ୍ଧାରିତ ସମୟରେ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜୁଲାଇ 16ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ବେଳକୁ ମୌସୁମୀ ପ୍ରବେଶ କରିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆମେରିକାକୁ ଇରାନ ଦେଲା ପ୍ରସ୍ତାବ ନ ଶୁଣି ଏମିତି ଅଲ୍ଟିମେଟ୍ ଦେଲେ ଟ୍ରମ୍ପ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସମାପ୍ତ କରିବା ପାଇଁ ଇରାନ ଆମେରିକାକୁ ଏକ ପ୍ରସ୍ତାବ ଦେଇଛି। ଇରାନର ବୈଦେଶିକ ମନ୍ତ୍ରୀଙ୍କର ରୁଷିଆ ଗସ୍ତରେ କ୍ରୋଧିତ ଥିବା ଟ୍ରମ୍ପ ମଧ୍ୟ ଇରାନକୁ 3 ଦିନର ଅଲ୍ଟିମେଟମ୍ ଦେଇଛନ୍ତି। ଇରାନର କହିବା ଅନୁସାରେ ଆମେରିକା ହରମୁଜ ପ୍ରଣାଳୀ ଉପରେ ଅବରୋଧ ଉଠାଇ ଯୁଦ୍ଧ ସମାପ୍ତ କରିବା ଉଚିତ। ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ପରମାଣୁ ଅସ୍ତ୍ର ଏବଂ ପରମାଣୁ ଚୁକ୍ତି ଉପରେ ଆଲୋଚନା କରିବେ। ସେଭଳି ରାଷ୍ଟ୍ରପତି ଟ୍ରମ୍ପ ଧମକ ଦେଇଛନ୍ତି ଯେ ଯଦି 3 ଦିନ ଭିତରେ କୌଣସି ଚୁକ୍ତି ନ ହୁଏ, ତେବେ ଇରାନର ତୈଳ ପ୍ଲାଣ୍ଟ ପାଇପଲାଇନ୍ ସିଷ୍ଟମକୁ ଉଡ଼ାଇ ଦିଆଯିବ। ଇରାନ ହ୍ୱାଇଟ୍ ହାଉସ୍କୁ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଏକ ପ୍ରସ୍ତାବ ପଠାଇଛି। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ବିଫଳ ହେବା ମଧ୍ୟରେ ଏହି ପ୍ରସ୍ତାବ ଆସିଛି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ଏବେ ଆମେରିକା ସହିତ ଆଲୋଚନା କରିବାକୁ ଚାହୁଁଛି, ତେବେ ସେ ଫୋନ୍ କଲ୍ କରିବା ଉଚିତ, କିନ୍ତୁ ସେ କୌଣସି ପରିସ୍ଥିତିରେ ଇରାନକୁ ପରମାଣୁ ଅସ୍ତ୍ର ବିକଶିତ କରିବାକୁ ଦେବେ ନାହିଁ। ଇରାନର ମନୋଭାବ ଯୋଗୁଁ ପ୍ରତିନିଧି ମଣ୍ଡଳର ଗସ୍ତ ବାତିଲ ହୋଇଛି। ଇରାନ ମଧ୍ୟ ଆମେରିକାର ସର୍ତ୍ତ ମାନିବାକୁ ପ୍ରସ୍ତୁତ ନୁହେଁ। ପରବର୍ତ୍ତୀ ଖବର, ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସଂସ୍କାର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ନୀତିକାନ୍ତିରେ ତ୍ରୁଟି ବିଚ୍ୟୁତି ଦେଖାଗଲେ ନିଆଯିବ ଆକ୍ସନ। ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସଂସ୍କାର ପାଇଁ ନୂଆ ଆଇନ ଆସିବ। ଏନେଇ ଲୋକସଭା ଭବନରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି କମିଟି ଅଧ୍ୟକ୍ଷ। ଏହି ଅବସରରେ ଜଷ୍ଟିସ୍ କହିଛନ୍ତି ଯେ ସୁରକ୍ଷା ଏବଂ ସେବାୟତଙ୍କର ସୁବିଧା ଅସୁବିଧା ପ୍ରାପ୍ୟ ସହ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଉପରେ ରିପୋର୍ଟରେ ରହିଛି। ଜାନୁଆରୀ 2026ରେ ପ୍ରଥମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ଭଳି ଆଇନ ବ୍ୟବସ୍ଥା ମଧ୍ୟ ରହିବ। ଯଦି ନୀତିକାନ୍ତିରେ ତ୍ରୁଟି ବିଚ୍ୟୁତି ଦେଖାଯାଏ, ତାହେଲେ ଆକ୍ସନ ନିଆଯିବ। କମିଟି ରିପୋର୍ଟରେ ଭକ୍ତ, ସେବାୟତ, ଏଏସ୍ଆଇ, ରାଜ୍ୟ ଗ୍ରନ୍ଥାଗାର, ଆଇନ ବିଶାରଦମାନଙ୍କର ମତ ରହିଛି। ଆଗାମୀ ଦିନରେ ମଧ୍ୟ ଅନେକଙ୍କ ମତ ସଂଗ୍ରହ କରାଯାଇ ଚୂଡ଼ାନ୍ତ ରିପୋର୍ଟ ଆସିବ। କମିଟି ଗଠନ ପରେ ଲିଙ୍ଗରାଜ ମନ୍ଦିରରେ ବିଶୃଙ୍ଖଳା କମିବାରେ ଲାଗିଛି। ସରକାର ଆଗକୁ ରିପୋର୍ଟଗୁଡ଼ିକ ଅନୁଧ୍ୟାନ କରି ଆଇନରେ ପରିଣତ କରିବେ। ପରବର୍ତ୍ତୀ ଖବର, ଭୁଲ ନମ୍ବରରେ ରିଚାର୍ଜ ହୋଇଗଲେ ଆଉ ଟେନସନ ନାହିଁ, ଫେରସ୍ତ ପାଇବେ ପୁରା ଟଙ୍କା। ଜିଓ ୟୁଜର୍ସଙ୍କ ପାଇଁ ଆସିଛି ବଡ଼ ଖବର। ଏକ ଜବରଦସ୍ତ ଫିଚର ଆଣିଛି ଜିଓ, ଯାହା ୟୁଜର୍ସଙ୍କର ଟେନସନକୁ ଦୂର କରିବ। ରିଚାର୍ଜ କରିବା ସମୟରେ ଯଦି ଆପଣ ଭୁଲରେ ଅନ୍ୟ ଜଣଙ୍କ ନମ୍ବରରେ ରିଚାର୍ଜ କରିଦେଉଛନ୍ତି, ତେବେ ଟଙ୍କା ଫେରସ୍ତ ପାଇବେ ୟୁଜର୍ସ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଆପଣଙ୍କ ସହିତ କେବେ ଏଭଳି ଘଟିଛି କି ଯେ ଆପଣ ଆପଣଙ୍କର ଫୋନକୁ ରିଚାର୍ଜ କଲାବେଳେ ଭୁଲରେ ଅନ୍ୟ ନମ୍ବରରେ ରିଚାର୍ଜ ହେଇଯାଉଛି? ଏଭଳି ପରିସ୍ଥିତିରେ ଆପଣ ଅନୁଭବ କରୁଥିବେ ଯେ ଆପଣଙ୍କର ଶହ ଶହ ଟଙ୍କା ନଷ୍ଟ ହୋଇଗଲା, କାରଣ ଯାହାର ରିଚାର୍ଜ ହେବାର ଥିଲା ତାଙ୍କ ବଦଳରେ ଆପଣ ଅନ୍ୟ କାହା ପାଇଁ ରିଚାର୍ଜ କରିଦେଇଛନ୍ତି। ହେଲେ ଏବେ ଏଭଳି ଭୁଲ ପରେ ମଧ୍ୟ ଆପଣଙ୍କର ଟଙ୍କା ନଷ୍ଟ ହେବ ନାହିଁ, କାରଣ ରିଲାଏନ୍ସ ଜିଓ ତାର ୟୁଜର୍ସମାନଙ୍କ ପାଇଁ ଏଭଳି ଏକ ଫିଚର ଆଣିଛି, ଯାହା ମାଧ୍ୟମରେ ଭୁଲ ରିଚାର୍ଜ ହୋଇଗଲେ ଆପଣ ଟଙ୍କା ଫେରସ୍ତ ପାଇପାରିବେ। ଏହାକୁ ଏକ ହ୍ୟାକ୍ କିମ୍ବା ଏକ ଟ୍ରିକ୍ କୁହାଯାଇପାରେ, ଯାହା ମାଧ୍ୟମରେ ଆପଣ ଭୁଲ ନମ୍ବରରେ ରିଚାର୍ଜ ହେଲେ ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣଙ୍କର ଟଙ୍କାକୁ ଫେରସ୍ତ ପାଇବେ ଏବଂ ଆପଣଙ୍କୁ କୌଣସି ଆର୍ଥିକ କ୍ଷତି ସହିବାକୁ ପଡ଼ିବ ନାହିଁ। ତେବେ ବର୍ତ୍ତମାନ ଏଥିପାଇଁ ଏକମାତ୍ର ସର୍ତ୍ତ ହେଉଛି ଆପଣଙ୍କର ରିଚାର୍ଜ ମାଇ ଜିଓ ମାଧ୍ୟମରେ ହୋଇଥିବା ଆବଶ୍ୟକ। ଯଦି ଆପଣ ପେଟିଏମ୍, ଫୋନ୍ପେ କିମ୍ବା ଗୁଗଲ ପେ ଭଳି ଅନ୍ୟ ଆପ୍ଲିକେସନ ମାଧ୍ୟମରେ ଭୁଲ ଭାବରେ ରିଚାର୍ଜ କରନ୍ତି, ତେବେ ଆପଣଙ୍କୁ ଟଙ୍କା ଫେରସ୍ତ ମିଳିବ ନାହିଁ। ଏଥିପାଇଁ ପ୍ରଥମେ ମାଇ ଜିଓର ଆପ୍କୁ ଖୋଲିବେ ଏବଂ ସେଠାରେ ହିଁ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିକୁ ଯିବେ। ଭୁଲ ରିଚାର୍ଜ ହୋଇଥିବା ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିକୁ ଦେଖିବେ। ସେହି ସେକ୍ସନରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିର 3 ଦିନ ପର୍ଯ୍ୟନ୍ତ କ୍ୟାନସଲ୍ ପ୍ଲାନ୍ର ଅପସନ୍ ମଧ୍ୟ ମିଳିବ। ଏହି କ୍ୟାନସଲ୍ ପ୍ଲାନ୍ ଅପସନ୍ ଉପରେ କ୍ଲିକ୍ କରି ଆପଣ ନିଜର ରିଚାର୍ଜକୁ କ୍ୟାନସଲ୍ କରିପାରିବେ। ପରବର୍ତ୍ତୀ ଖବର, ମାସେ ଭିତରେ ଡାକ୍ତରମାନଙ୍କ ଦାବି ସରକାର ପୂରଣ ନ କଲେ ସମୂହ ଇସ୍ତଫା ଦେବେ। ଓମ୍ସା ପକ୍ଷରୁ କେନ୍ଦ୍ରୀୟ ହାରରେ ଡିଏସ୍ପି ପ୍ରଦାନ ସହିତ କ୍ୟାଡର ପୁନର୍ଗଠନ, ସ୍ୱଚ୍ଛ ବଦଳି ନୀତି ଭଳି ବିଭିନ୍ନ ଦଫା ନେଇ ବର୍ତ୍ତମାନ ପୂର୍ବରୁ ବାରମ୍ବାର ଆନ୍ଦୋଳନ କରାଯାଇ ଆସୁଥିଲା। ଜାନୁଆରୀ ମାସରେ ଓମ୍ସା ଡାକ୍ତରମାନେ 2 ଘଣ୍ଟା ଓପିଡି ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। 4 ମାସ ଭିତରେ ଡାକ୍ତରଙ୍କର ଦାବି ପୂରଣ କରିବା ନେଇ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସରକାର ଦାବି ପୂରଣ ନେଇ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁ ଆସନ୍ତା ଗୋଟେ ମାସ ଭିତରେ ସରକାର ଡାକ୍ତରମାନଙ୍କର ଦାବି ପୂରଣ ନ କଲେ ଡାକ୍ତରମାନେ ସାମୂହିକ ଇସ୍ତଫା ଦେବେ ବୋଲି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ପାଇଁ ଆସିଲା ଭଲ ଯୋଜନା। 444 ଦିନରେ ମିଳିବ ଏବେ ଟଙ୍କା। ଜାତୀୟ ସରକାରୀ ବ୍ୟାଙ୍କ ବରିଷ୍ଠ ନାଗରିକଙ୍କ ପାଇଁ ଆଣିଛି ବଡ଼ ଯୋଜନା। 444 ଦିନ ଫିକ୍ସ ଡିପୋଜିଟ୍ ରଖିଲେ ମିଳିବ ଭଲ ରିଟର୍ଣ୍ଣ। ଏହା ସମ୍ପୂର୍ଣ୍ଣ ସୁରକ୍ଷିତ। ସମୟ ଥାଉ ଥାଉ ଏହାର ଫାଇଦା ନିବେଶକମାନେ ଉଠାଇବା ଦରକାର। ଆଜିର ସମୟରେ ସୁରକ୍ଷିତ ନିବେଶ ପାଇଁ ଫିକ୍ସ ଡିପୋଜିଟ୍କୁ ସବୁଠାରୁ ଭରସାଯୋଗ୍ୟ ବିକଳ୍ପ ଭାବରେ ଦେଖାଯାଏ। ବିଶେଷ କରି ବଜାରରେ ଉତ୍ଥାନ ପତନ ଚାଲିଥିବା ସମୟରେ ଲୋକମାନେ ଏମିତି ନିବେଶ ଖୋଜିଥାନ୍ତି, ଯେଉଁଥିରେ ଟେନସନ୍ କମ୍ ଏବଂ ରିଟର୍ଣ୍ଣ ଅଧିକ ମିଳିବ। ଯଦି ଆପଣ ନିବେଶ କରିବାକୁ ଭାବୁଛନ୍ତି, ତେବେ କାନାଡା ବ୍ୟାଙ୍କର 444 ଦିନର ଋଣ ଯୋଜନାକୁ ବାଛିପାରିବେ। କାନାଡା ବ୍ୟାଙ୍କ 444 ଦିନର ଏଫ୍ଡି ଉପରେ ବରିଷ୍ଠ ନାଗରିକଙ୍କୁ 7% ସୁଧ ଦେଉଛି, ଯେତେବେଳେ ସାଧାରଣ ନାଗରିକମାନଙ୍କୁ ଏହା 6.5%ରେ ରଖାଯାଇଛି। ଧରନ୍ତୁ ଆପଣ ବର୍ତ୍ତମାନ 5 ଲକ୍ଷ ଟଙ୍କା 444 ଦିନର ଏଫ୍ଡିରେ ନିବେଶ କରୁଛନ୍ତି, ତାହେଲେ ଜଣେ ସାଧାରଣ ନାଗରିକ ମ୍ୟାଚୁରିଟି ସମୟରେ ପ୍ରାୟ ଗୋଟେ ବର୍ଷ 2 ମାସ 19 ଦିନ ପରେ ପାଇବେ ପାଖାପାଖି 5,40,875 ଟଙ୍କା। କିନ୍ତୁ ଯଦି ଜଣେ ବରିଷ୍ଠ ନାଗରିକ ସେହି ରାଶିକୁ ନିବେଶ କରୁଛନ୍ତି, ତାହେଲେ ସେମାନେ ପାଇବେ 5,44,126 ଟଙ୍କା। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲରେ କମିଲା ଦର। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ରଖନ୍ତୁ ଦରଦାମ ବିଷୟରେ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ବର୍ତ୍ତମାନ ସାମାନ୍ୟ କମିଯାଇ 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 66 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେଭଳି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 45 ପଇସା ରହିଥିବା ବେଳେ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି। ତେବେ ଚେନ୍ନାଇରେ ପେଟ୍ରୋଲ ଦର 101 ଟଙ୍କା 23 ପଇସା ରହିଥିବା ବେଳେ ଡିଜେଲର ଦାମ କିନ୍ତୁ 92 ଟଙ୍କା 82 ପଇସା ରହିଛି। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି। ପରବର୍ତ୍ତୀ ଖବର, ବଡ଼ ଗେମ୍ ଖେଳିଦେଲେ ମୋଦି। 16 ବର୍ଷର ଅପେକ୍ଷା ପରେ ନ୍ୟୁଜିଲାଣ୍ଡ ସହିତ କରିଦେଲେ ବଡ଼ ଡିଲ୍। ଯୁଦ୍ଧ ଭିତରେ ହେଲା ମାଷ୍ଟର ପ୍ଲାନ୍। ଭାରତ ଏବଂ ନ୍ୟୁଜିଲାଣ୍ଡ ଏକ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତିନାମା ଅନୁଯାୟୀ ନ୍ୟୁଜିଲାଣ୍ଡକୁ ରପ୍ତାନୀ କରୁଥିବା ଭାରତୀୟଙ୍କର 100% ଶୁଳ୍କ ଛାଡ଼ ପାଇବ। ନ୍ୟୁଜିଲାଣ୍ଡରୁ ଭାରତକୁ ଆସୁଥିବା 95% ସାମଗ୍ରୀ ଉପରେ ଶୁଳ୍କ ଛାଡ଼ କିମ୍ବା ହ୍ରାସ କରାଯିବ। ବାଣିଜ୍ୟିକ ମନ୍ତ୍ରୀ ଏବଂ ନ୍ୟୁଜିଲାଣ୍ଡ ବାଣିଜ୍ୟ ମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଦୁଇ ଦେଶ ଭିତରେ ଆଲୋଚନା 2010ରେ ଆରମ୍ଭ ହୋଇଥିଲା, କିନ୍ତୁ 9 ବର୍ଷ ପର୍ଯ୍ୟାୟ ପରେ 2015ରେ ବନ୍ଦ ହୋଇଥିଲା। ସେଗୁଡ଼ିକୁ ମାର୍ଚ୍ଚ 2025ରେ ପୁନଃ ଆରମ୍ଭ କରାଯାଇଥିଲା ଏବଂ ଗତବର୍ଷ ଡିସେମ୍ବରରେ ଚୂଡ଼ାନ୍ତ କରାଯାଇଥିଲା। ତେବେ ବର୍ତ୍ତମାନ ମାର୍ଚ୍ଚ ମାସରେ ଆରମ୍ଭ ହୋଇଥିବା ଏହି ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଶେଷ ହେବାକୁ ଏକ ରେକର୍ଡ 9 ମାସ ସମୟ ନେଇଥିଲା, ଯାହା ଦୁଇ ଦେଶ ଭିତରେ ଆର୍ଥିକ ସମ୍ପର୍କରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏହି ଚୁକ୍ତିନାମା ଅନୁଯାୟୀ ଭାରତ ସମସ୍ତ ଶୁଳ୍କ ଉତ୍ପାଦ ଉପରେ ତୁରନ୍ତ 100% ଶୁଳ୍କ ମୁକ୍ତ ପ୍ରବେଶ ପାଇବ। ଏହା ନ୍ୟୁଜିଲାଣ୍ଡ ବର୍ତ୍ତମାନ ଭାରତରୁ ରପ୍ତାନୀ ହେଉଥିବା ପ୍ରାୟ 450 ଶୁଳ୍କ ଉତ୍ପାଦ ଉପରେ ଲାଗୁ କରୁଥିବା 10% ଶୁଳ୍କ ତୁଳନାରେ କମ୍। ଏଥିରେ କପଡ଼ା, ପୋଷାକ ଉତ୍ପାଦ, ଚମଡ଼ା, ଟୋପି, ମାଟି ସାମଗ୍ରୀ, କାର୍ପେଟ ଏବଂ ଯାନବାହନର ଅଂଶ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଫ୍ୟାନ୍ସକୁ ଲାଗିଲା 440 ଭୋଲ୍ଟର ଝଟକା। ଧୋନିଙ୍କୁ ନେଇ ଆସିଲା ବଡ଼ ଖବର, ଖେଳିବେନି ଗୋଟେ ବି ମ୍ୟାଚ୍। ଚେନ୍ନାଇ ସୁପର କିଙ୍ଗସ୍ ପ୍ରଶଂସକମାନଙ୍କୁ ପୁଣି ଲାଗିଛି ବଡ଼ ଝଟକା। ଆଇପିଏଲ୍ 2026ରେ ଧୋନିଙ୍କର ରିଟର୍ଣ୍ଣକୁ ନେଇ ସାମ୍ନାକୁ ଆସିଛି ବଡ଼ ଅପଡେଟ୍। ଏମ୍ଏସ୍ ଧୋନିଙ୍କର ପ୍ରତ୍ୟାବର୍ତ୍ତନକୁ ନେଇ ଆଶା ସାମାନ୍ୟ ଉଜ୍ଜୀବିତ ହେଉଥିବା ବେଳେ ଏବେ ଏକ ନୂତନ ସମସ୍ୟା ତାଙ୍କ ପ୍ରତ୍ୟାବର୍ତ୍ତନର ଆଶାକୁ ମଉଳେଇ ଦେଇଛି। ଚେନ୍ନାଇ ସୁପର କିଙ୍ଗସର ମୁଖ୍ୟ ପ୍ରଶିକ୍ଷକ ଷ୍ଟିଫେନ୍ ଫ୍ଲେମିଂ ପ୍ରକାଶ କରିଛନ୍ତି ଯେ ଧୋନିଙ୍କର ପ୍ରତ୍ୟାବର୍ତ୍ତନ ଏବେ ଆହୁରି ବିଳମ୍ବ ହେବ, କାରଣ ତାଙ୍କ ପେଣ୍ଡାରେ ଲାଗିଥିବା ଆଘାତ ଏବେ ଆହୁରି ବଢ଼ିଯାଇଛି। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଲାଗି ରହିଥିବା ଏହି ଆଘାତ ଯୋଗୁଁ ଧୋନିଙ୍କୁ ପ୍ରଥମେ ମାତ୍ର 2 ସପ୍ତାହ ପାଇଁ ମ୍ୟାଚ୍ରୁ ବାସନ୍ଦ କରାଯିବା ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ପ୍ରାୟ ଗୋଟିଏ ମାସ ବିତିଗଲାଣି ଏବଂ ସିଏସ୍କେ ଆଠଟି ମ୍ୟାଚ୍ ଖେଳି ସାରିଲାଣି, କିନ୍ତୁ ଏଯାଏଁ ଧୋନି ଗୋଟେ ବି ମ୍ୟାଚ୍ ଖେଳି ନାହାନ୍ତି। ରିପୋର୍ଟ ଅନୁଯାୟୀ ଦଳର ପଞ୍ଚମ ପରାଜୟ ପରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଫ୍ଲେମିଂ ବ୍ୟାଖ୍ୟା କରିଥିଲେ ଯେ ଧୋନିଙ୍କର ଆଘାତ ଏକ ୱାର୍ମ ଅପ୍ ମ୍ୟାଚ୍ ସମୟରେ ପୁଣି ଥରେ ସତେଜ ହୋଇଥିଲା, ଯାହାଫଳରେ ତାଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ପୁଣି ଥରେ ବିଳମ୍ବ ହେବାର ସୂଚନା ରହିଛି। ଧୋନିଙ୍କର ପ୍ରତ୍ୟାବର୍ତ୍ତନକୁ ନେଇ ପ୍ରଶିକ୍ଷକ କହିଛନ୍ତି ଯେ ଧୋନି ଫେରିବା ପାଇଁ ବହୁତ ଆଗ୍ରହୀ ଥିଲେ ବି ପେଣ୍ଡାରେ ଲାଗିଥିବା ଆଘାତ ପରିଚାଳନା କରିବା କଷ୍ଟକର। ଯଦି ସେ ବହୁ ଜୋରରେ ଦୌଡ଼ନ୍ତି ଏବଂ ଆଘାତକୁ ପୁଣି ଥରେ ବୃଦ୍ଧି କରନ୍ତି, ତେବେ ତାଙ୍କୁ ଦୀର୍ଘ ସମୟ ପାଇଁ ଏଥିରୁ ଦୂରେଇ ରହିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଲଞ୍ଚ ହେଲା ରେଞ୍ଜ ରୋଭର ସ୍ପୋର୍ଟସ ଅଟୋବାୟୋଗ୍ରାଫି। car ଭିତରେ ମିଳିବ ଫ୍ରିଜ୍ ଏବଂ ଟିଭିର ମଜା। କାର୍ ଲଭର୍ସଙ୍କ ପାଇଁ ଆସିଲା ଭଲ ଖବର। ଲଞ୍ଚ ହେଲା ଏକ ଜବରଦସ୍ତ କାର୍, ଯାହାର ଫିଚର୍ସ ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଯଦି ଆପଣ ଏକ ଲକ୍ଜୁରୀ ବର୍ତ୍ତମାନ ଏସ୍ୟୁଭି ଖୋଜୁଛନ୍ତି, ଯାହା ଷ୍ଟାଇଲ୍, ପାୱାର ଏବଂ କମ୍ଫର୍ଟର ମିଶ୍ରଣ ହୋଇଥାଏ, ତେବେ ରେଞ୍ଜ ରୋଭର ସ୍ପୋର୍ଟ ଅଟୋବାୟୋଗ୍ରାଫି ନିକଟରେ ଲଞ୍ଚ ହୋଇଛି। ଏହାର ଖାସ୍ କଥା ହେଉଛି ଯେ ଏହି ଗାଡ଼ିର ବିଭିନ୍ନ ପାର୍ଟସ ଆସି ଭାରତରେ ତିଆରି ହୋଇଛି। ଏହା ପ୍ରଥମ ଥର ପାଇଁ ଲୋକାଲ ପ୍ରଡ୍ୟୁସ୍ ରେଞ୍ଜ ରୋଭର ସ୍ପୋର୍ଟସର ଅଟୋବାୟୋଗ୍ରାଫି ଟିମ୍ରେ ଅଫର କରାଯାଇଛି। ଏହି କାରଟି ବିଶେଷ ଭାବରେ ସେମାନଙ୍କ ପାଇଁ ଡିଜାଇନ୍ ହୋଇଛି, ଯେଉଁମାନେ ପ୍ରିମିୟମ ସେଗମେଣ୍ଟରେ ଦମଦାର ଫିଚର୍ସ ଏବଂ ପାୱାରଫୁଲ ପରଫର୍ମାନ୍ସ ଚାହାନ୍ତି। ଏହି ଭ୍ୟାରିଏଣ୍ଟଟି ରେଞ୍ଜ ରୋଭର ସ୍ପୋର୍ଟ ଲାଇନ୍ ଅପ୍ରେ ଟପ୍ ମଡେଲ, ତେଣୁ ଏଥିରେ କମ୍ପାନୀର ପ୍ରାୟ ସମସ୍ତ ପ୍ରିମିୟମ ଫିଚର ସାମିଲ ରହିଛି। ଡିଜାଇନ୍ ଦୃଷ୍ଟିରୁ ଦେଖିବାକୁ ଗଲେ ଏହି ଏସ୍ୟୁଭି ଏକ ବୋଲ୍ଡ ଏବଂ ମଡର୍ଣ୍ଣ ଲୁକ୍ ପ୍ରଦାନ କରେ। ବଡ଼ 22 ଇଞ୍ଚ ଆଲୟ ହ୍ୱିଲ୍ ଏହାର ରାସ୍ତା ଉପସ୍ଥିତିକୁ ଆହୁରି ବଢ଼ାଏ। କାରରେ flush door handle, sleek LED headlight, autobiography badging ରହିଛି, ଯାହାକି ଅନ୍ୟ ଭ୍ୟାରିଏଣ୍ଟ ଠାରୁ ମଧ୍ୟ ଅଲଗା।
ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଆସିଗଲା ଦମଦାର ସ୍କିମ୍। ଏବେ ବର୍ତ୍ତମାନ ମାସକୁ ରୋଜଗାର କରିପାରିବେ 9250 ଟଙ୍କା। ତେବେ ପୋଷ୍ଟ ଅଫିସର ମାସିକ ଆୟ ଯୋଜନା ଏମ୍ଆଇଏସ୍ ମାଧ୍ୟମରେ 5 ବର୍ଷ ପାଇଁ କରାଯାଇଥିବା ନିବେଶ ପ୍ରତି ମାସରେ 9250 ଟଙ୍କା ପର୍ଯ୍ୟନ୍ତ ଲାଭ ଦେଇପାରିବ, ଯାହା ଆପଣଙ୍କର ନିବେଶକୁ ସୁରକ୍ଷିତ ରଖିବା ସହିତ ରିଟର୍ଣ୍ଣ ପ୍ରଦାନ କରିବା ଏକ ବର୍ତ୍ତମାନ ଥରକ ନିବେଶର ସୁଯୋଗ ହେବ, ଯାହା ଜଣେ ବ୍ୟକ୍ତିଙ୍କୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିବାକୁ ଅନୁମତି ଦେବ। ସେଭଳି ତିନି ଜଣ ବୟସ୍କଙ୍କ ସହିତ ଏକ ମିଳିତ ଆକାଉଣ୍ଟ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରାଯାଇପାରିବ। 15 ଲକ୍ଷ ଟଙ୍କାର ମିଳିତ ନିବେଶ ମାସିକ 9250 ଟଙ୍କା ରିଟର୍ଣ୍ଣ ଦେବ, ଯାହା ବାର୍ଷିକ 1,11,000 ଟଙ୍କା ମିଳିବ। ବିପରୀତ ଭାବରେ କହିବାକୁ ଗଲେ ସର୍ବାଧିକ 9 ଲକ୍ଷ ଟଙ୍କାର ନିବେଶ ମାସିକ 5550 ଟଙ୍କାର ରିଟର୍ଣ୍ଣ ଦେବ, ଯାହାକି ବର୍ଷକୁ 66,600 ହେବ। ଏହି ଯୋଜନାରେ ଏକ ପ୍ରମୁଖ ଆକର୍ଷଣ ହେଉଛି ଯେ ମୋଟ ନିବେଶିତ ରାଶି 5 ବର୍ଷ ପରେ ଫେରସ୍ତ ହେବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ନିବେଶକଙ୍କୁ ଜଣେ ଭାରତୀୟ ନାଗରିକ ହେବାକୁ ପଡ଼ିବ। ଏହି ଆକାଉଣ୍ଟ ବ୍ୟକ୍ତିଗତ କିମ୍ବା ମିଳିତ ଭାବରେ ଖୋଲାଯାଇପାରିବ। ଏହା ବ୍ୟତୀତ ଜଣେ ଅଭିଭାବକଙ୍କୁ ଜଣେ ନାବାଳକ କିମ୍ବା ମାନସିକ ପ୍ରତିବନ୍ଧକ ଥିବା ବ୍ୟକ୍ତିଙ୍କ ପକ୍ଷରୁ ଏହି ଆକାଉଣ୍ଟ ଖୋଲିବା ପାଇଁ ମଧ୍ୟ ଅନୁମତି ଦେବ। ତେବେ ଏହି ଯୋଜନାରେ ଦୁଇ ପ୍ରକାରର ଆକାଉଣ୍ଟ ଖୋଲି ହେବ, ବ୍ୟକ୍ତିଗତ ଏବଂ ମିଳିତ। ସର୍ବାଧିକ 9 ଲକ୍ଷ ଟଙ୍କା ଏବଂ ମିଳିତ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା କରିପାରିବେ। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।